ଜୀବନର ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଆମ ପାଖରେ ହିଁ ରହିଯାଉ, ଅନ୍ୟ ପାଖକୁ କେବେ ନ ଯାଉ ବୋଲି ପ୍ରାୟ ମଣିଷ ଚିନ୍ତା କରନ୍ତି। ହେଲେ ଏମିତି ଚିନ୍ତା କରିବା ବା ଭାବିବା ହେଉଛି ବୋକାମି। ଆମେ ନିଜର ସଫଳତାକୁ ଯେଭଳି ଗ୍ରହଣ କରୁ, ଅନ୍ୟର ସଫଳତାକୁ ସେମିତି ସହ୍ୟ କରିପାରୁନା। ଜୀବନର ଅନେକ ଦୁଃଖର ଅଧ୍ୟାୟ ସେଇଠୁ ତ ଆରମ୍ଭ। ଖୁବ୍ କ୍ୱଚିତ ଲୋକ ନିଜ କଥା ସହିତ ନିଜକୁ ଛାଡ଼ି ବି ବିରାଟ ଦୁନିଆଟା ଅଛି ବୋଲି ଚିନ୍ତା କରିପାରନ୍ତି। କିନ୍ତୁ ପ୍ରାୟ ମଣିଷ ସବୁବେଳେ କେବଳ ନିଜ କଥା ହିଁ ଚିନ୍ତା କରନ୍ତି, ଆତ୍ମରତିରେ ମଗ୍ନ ଥାନ୍ତି। ଏ ପ୍ରକାର ଲୋକ ସବୁବେଳେ ନିଜ ଜୀବନର ସଫଳତା ହିଁ ଚାହାନ୍ତି। ଅନ୍ୟର ସଫଳତାକୁ ଅନେକ ମଣିଷ ସହଜରେ ଗ୍ରହଣ କରିପାରନ୍ତିନି। ସ୍ୱାର୍ଥପରତା ଠାରୁ ହିଁ ଆତ୍ମକୈନ୍ଦ୍ରିକ ମନୋବୃତ୍ତିର ଆରମ୍ଭ। ଅନେକ ଲୋକ ଆମେ ଆମେ କହୁଥିଲେ ମଧ୍ୟ ନିଜର ବ୍ୟକ୍ତିଗତ ସ୍ୱାର୍ଥରେ ବାଧା ଉପୁଜିଲେ, ନିଜର କ୍ଷମତା ଚାଲିଗଲେ ସେମାନେ ଆଉ ଆଦର୍ଶର କଥା କହନ୍ତି ନାହିଁ। ତେଣୁ ସମସ୍ତେ ନିଜ ସଫଳତାକୁ ଚାହିଁ ବସିଥିବା ବେଳେ ନିଜର ବିଫଳତାକୁ ସହଜରେ ଗ୍ରହଣ କରିପାରନ୍ତି ନାହିଁ। ଆଉ ଏହାର ପରିଣାମ କ'ଣ ଜାଣିଛନ୍ତି? ଏହାର ପରିଣାମ ହେଉଛି ସ୍ୱାର୍ଥ ପୂରଣ ନହେଲେ କେବଳ ଦୁଃଖ ହିଁ ଦୁଃଖ।